ପଚାରିଦେଲା ୟା ତ ମୁଣ୍ଡ ବୁଲିକି ଚାଲ ଦିଦି, ଚାଲ ଚାଲ ଚାଲ।
କିଏ ପଚାରିଦେଲା?
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆରମ୍ଭ ହେଇଗଲା ଯାତ୍ରା। ପୁଣି କିଛି ଦିନ ପାଇଁ ଅଲଗା ହେବାର ଯାତ୍ରା ଷ୍ଟାର୍ଟ ହେଇଗଲା ଆଜି। ପୁଣି କିଛି ଦିନ, କିଛି ମାସ ପରେ ଏଇ ସମସ୍ତେ ଗାଡ଼ିରେ ବସିଛନ୍ତି। ହଁ, ଅନ୍ଧାର ହେଇଛି ତ ଦେଖା ତ ଏତେ ଯାଉନି। ଆଉ ଆମେ ସବୁ ଗୋଟେ ଗାଡ଼ିରେ ବସିଛୁ। ଏଠି ଟୁଲୁ ଡ୍ରାଇଭ୍ କରୁଛି, ଆଉ ଆଗରେ ଶୁଭ୍ରାଂଶୁ ଆଉ ହଜବେଣ୍ଡ ନେଇକି ଯାଉଛନ୍ତି ସବୁ ଲଗେଜ। ପୁରା ଗାଡ଼ି ଫୁଲ୍ ଅଛି। ଚାଲନ୍ତୁ, ହାପି ଜର୍ଣ୍ଣି ୱିଶ୍ କରିଦେବେ ଆମକୁ ସମସ୍ତଙ୍କ ତରଫରୁ। ଆଉ ବ୍ଲଗ୍ରେ ନୂଆ ଥିଲେ ଚ୍ୟାନେଲରେ ସବସ୍କ୍ରାଇବ୍ କରିଦେବେ।
ଆମେ ଯାଉନୁ, ଆମେ ଯାଉନୁ, ଆମେ କେବଳ
ଆମ ପ୍ୟାରା ବେଟିକି ବାଟେଇବା ପାଇଁ ଆସିଛୁ।
ୟେସ୍, ମୁଁ ସମସ୍ତଙ୍କୁ ବହୁତ ମିସ୍।
ହୁଁ ହୁଁ।
ଗୋଟେ ଦେଇଛି ଅଲରେଡି।
ହଉ ପା, ରହିଲେ ଆଜ୍ଞା।
ହଁ ଶୁଭ୍ରାଂଶୁ, ଭଲରେ ରହିବ।
ଆଜ୍ଞା।
ବିଷ୍ଣୁ ବିଷ୍ଣୁ ମମି।
ଛାଡ଼ିଦେଲି ବାଟ, ଛାଡ଼ିଦେ।
ସରି।
ନିଅ, ରଖ।
ତୁ ଆସିବୁ ହେଲା ଆସିବୁ। No, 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 Anmol.
Anmol, ପଳେଇବୁ କି ଲଗେଜ ସାଙ୍ଗରେ?
ୟେସ୍।
ହେଁ, ସିକିମ ପଳେଇବୁ ଦିଦି ସାଙ୍ଗରେ? ହଁ, ହ୍ୟାପି ଜର୍ଣ୍ଣି ଭାଇନା, ହ୍ୟାପି ଜର୍ଣ୍ଣି, ବାଏ ବାଏ, ହ୍ୟାପି ଜର୍ଣ୍ଣି ବେଟା, ବାଏ ବେଟି।
ଆମ ଟାଇମ୍ରେ ଗୋଟେ ଗୋଟେ ଖାଇବେ ଆଉ ନାନୀକୁ ତମେ ସେଲ୍ କରିବେ।
ଯାଅ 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 ଯାଅ। ଆମର ଗାଡ଼ି ଦୁଇଟା ଲକ୍ ହେଇଯାଇଛି ଆସିଲା ବେଳକୁ। ହେଲା।
देखिए, इधर जाते आए। हाँ।
ଅନମୋଲ, ହସୁଛୁ ତ।
बिल्कुल क्लियर तो होगा नहीं, आप लोग पार्किंग चार्ज दे दीजिए और जाइए और क्या।
हाँ, पार्किंग चार्ज दे देते हैं। हाँ, वही करेंगे, पार्किंग चार्ज। तो पार्किंग तो कितना, 60 रुपीज होता है ना?
पार्किंग उधर भी रखेगा ना फिर एक बार।
लॉक लगा है ना, इसीलिए 220 रुपये का फाइन होता है।
अच्छा, कितना है पार्किंग का, बोलिए।
कर दीजिए कम थोड़ा, पहली बार है। सुबह सुबह आए हैं, टाइम में भी नहीं है।
दिन खराब हो जाएगा।
हाँ, वही आपको हम दे देते हैं।
नहीं, तुम्हारा ଚେଞ୍ଜ ଅଛି?
ନାଇଁ ତ ଗାଡ଼ି ଆପଣ ଯେତେବେଳେ ଏୟାରପୋର୍ଟ ଆସୁଛନ୍ତି, ପାର୍କିଂ କରନ୍ତୁନି, ନହେଲେ ଏଭଳିଆ ସିଚୁଏସନ୍ ହବ। ହେଲା, 240 rupees charge, fine ହେଲା 240 rupees। ତ ମର୍ଣ୍ଣିଂ ଟାଇମ୍ ଥିଲା, ଭାଇ କହିଲେ ଠିକ୍ ଅଛି, ପାର୍କିଂ ପଇସା ଦେଇକି ମାନେ ରିଲିଜ୍ କରିନିଅନ୍ତୁ।
हाँ, और क्या।
ଫ୍ରେଣ୍ଡସ୍, ଦୁଃଖ ତ ଲାଗୁଛି, କିନ୍ତୁ ଷ୍ଟାର୍ଟ ହେଇ ଜର୍ଣ୍ଣି। ଅବି ସେଠି ଲଗେଜ ଦେଉଛନ୍ତି। ତାପରେ ବୋର୍ଡ଼ିଂ ପାସ୍ ନେଇକି ଆମର ଜର୍ଣ୍ଣି ଷ୍ଟାର୍ଟ କରିଦେବା। ହୋପଫୁଲି ସବୁ ୱେଟ୍ ହେଇଯାଉ ଠିକ୍ଠାକ୍, କିଛି ପ୍ରୋବ୍ଲେମ୍ ନ ହଉ। ଟ୍ରେନ୍ ଷ୍ଟାର୍ଟ ହେଇଗଲା, ପୁଣି କର୍ମଭୂମିକି ବାପସ ଯିବା। ଚାଲନ୍ତୁ, ଜର୍ଣ୍ଣି ଷ୍ଟାର୍ଟ କରିଦେବା। ହେଇ ଦେଖିନିଅନ୍ତୁ, ଆଜି ତ ବୋର୍ଡ଼ିଂ ପାଇଁ ଲମ୍ବା ଲାଇନ୍, କାଫି ଲମ୍ବା ଲାଇନ୍, ପୁରା ଲମ୍ବା କ୍ୟୁ ଅଛି ଆଜି। ଯିବା, ଜର୍ଣ୍ଣି ଷ୍ଟାର୍ଟ ହେଇଗଲା, ପୁଣି ଆସିବା hopefully next year.
Next year.
Year most probably ତ ଡିସେମ୍ବରରେ ହିଁ ଆସେ।
ଓକେ, ଏବେ ବନ୍ଦ।
ଯୋଉ।
ଫ୍ରେଣ୍ଡସ୍, ଦେଖନ୍ତୁ, ବୋର୍ଡ଼ିଂ ପାସ୍ ମିଳିଗଲା ଆମକୁ। ଆମର ଯେଉଁ ଭୁବନେଶ୍ୱର ଟୁ ବାଗଡୋଗରା ଆଉ ସରି, ଭୁବନେଶ୍ୱର ଟୁ କାଲକାଟା ଆଉ କାଲକାଟାରୁ ବାଗଡୋଗରାର ମିଳିଗଲା।
कृपया हेलो 6 मैगजीन में हमारा या अपने ई boarding pass under the seat.
Friends, start ହେଇଗଲା 25th flight journey. ଦେଖନ୍ତୁ, ଏଇ ବୋର୍ଡ଼ିଂ ପାସ୍ ମିଳିଗଲା କାଲକାଟା, ଭୁବନେଶ୍ୱର ଟୁ କାଲକାଟା ଆଉ କାଲକାଟା ଟୁ ବାଗଡୋଗରାର ମିଳିଗଲା। ଏଇଠି ଶ୍ରିୟା ଆଉ ବସିଛନ୍ତି। ଟିକେ ଏଥରକ ଏମିତି ଏପଟ ସେପଟ ହେଇଗଲା। 25th flight ହେଲେ ବି ଟିକେ ଟିକେ ଡର ଲାଗୁଛି, ନର୍ଭସନେସ୍ ଆଉ ଟିକେ ଅଛି, ଏକ୍ସାଇଟମେଣ୍ଟ ବି। ଆଉ ଆମର ଯେଉଁ ଜର୍ଣ୍ଣିଟା ଭଲ ରହୁ, ୱିଶ୍ କରନ୍ତୁ। ମିଳିଯାଇଛି ତ ବୋର୍ଡ଼ିଂ ପାସ୍। ତାପରେ କାଲକାଟାରେ ଓହ୍ଲେଇବା। କାଲକାଟାରେ ପୁଣି ଅଛି ଲେ ଓଭର ଆରାଉଣ୍ଡ 4 ଆୱାର୍ସ। ତାପରେ ପୁଣି ନେକ୍ସଟ ବାଗଡୋଗରା ଫ୍ଲାଇଟ୍ କରିବା। ଫ୍ଲାଇଟ୍ ଯାଇଛି। ଆଜିକାଲି ତ ସମସ୍ତେ ଟିକେ ବୁଲୁଛନ୍ତି ଏମିତି କମ୍ଫର୍ଟ ଜର୍ଣ୍ଣି ପାଇଁ। ଆଉ ହୋପଫୁଲି ଏ ଭଲରେ ଯାଇକି ପହଞ୍ଚିବୁ। ଏଇ ଇଏଟା ବି ଭଲ ରହିଲା, ଛୁଟିଟା ବହୁତ ଭଲରେ ବିତିଲା। ଆଉ ପୁଣି ନେକ୍ସଟ ଇୟର୍ ଆସିବା।
ସେଠି ନାଇଁ, ମନ ପଡ଼ିବନି, ମନ ପଡ଼ିବନି।
ସମସ୍ତେ ଭଲରେ ରୁହନ୍ତୁ। ଚାଲନ୍ତୁ। ହେଇ ଫ୍ଲାଇଟ୍ ରନୱେରେ ଚାଲିବା ଆରମ୍ଭ କରିଦେଲା। ଫଗ୍ ବହୁତ ଅଛି, ଫଗ୍ ପାଇଁ ହିଁ ଟିକେ ସେଥିପାଇଁ ଲେଟ୍ ହେଇଯାଇଥିଲା। ଆକ୍ଚୁଆଲି ଫ୍ଲାଇଟ୍ ତ ଥିଲା 5:55ରେ, ଫଗ୍ ପାଇଁ ହିଁ 7:10କୁ ରିସିଡ୍ୟୁଲ୍ ହେଇଯାଇଥିଲା। ଷ୍ଟାର୍ଟ ହେଇଗଲା ଜର୍ଣ୍ଣି କର୍ମଭୂମିର ଡାକରାରେ। ସକାଳର ଫ୍ଲାଇଟ୍, ତେଣୁ ସମସ୍ତେ ଶୀଘ୍ର ଶୀଘ୍ର ବାହାରିକି ଆସିଛନ୍ତି। ସମସ୍ତେ ନିଦ୍ରାରେ ଶୋଇଯାଇଛନ୍ତି। Flight start.
Login या एयर सेवा ऐप डाउनलोड करके हमारी सेवाओं पर कोई भी सुझाव नागर विमानन मंत्रालय को दे सकते हैं। अधिक जानकारी हमारी हेलो 6 ई मैगजीन में उपलब्ध है। धन्यवाद। We will be landing shortly and the cabin crew कृपया विंडो शेड्स बंद कर दें और खोल दें। आप अपनी सीट पॉकेट ठीक से देखें ताकि आपका कोई सामान जैसे कि ईयरफोन या चश्मे विमान में न रह जाए। सीट बेल्ट का संकेत बंद होने तक कृपया आप अपनी कुर्सी की पेटी बांधे रखें। सामान कक्ष सावधानी से खोलें और अपने सामान की पहचान कर लें।
କାଲକାଟାରେ ପହଞ୍ଚିଗଲୁ। ହାଲତ ଏଇ ଆସିକି ପହଞ୍ଚିଗଲୁ ଆମେ ପୁଣି କାଲକାଟା ଏୟାରପୋର୍ଟରେ। ଆମର ତ 4.5 ଆୱାର୍ସର ଲେ ଓଭର ଅଛି। ପୁଣି 12:30ରେ ନେକ୍ସଟ ଫ୍ଲାଇଟ୍। ଏଇଠି ବସିଯିବା, କ'ଣ କରିବା? ବୋର୍ ତ ଟିକେ ଲାଗିବ, କିନ୍ତୁ କିଛି ନା, ଆଡ଼ଜଷ୍ଟ କରିଦେବା। ବାବା ଆଉ ବେଟି ଚାଲିଛନ୍ତି ଆଗରେ। ଏଇଠି ଆଗରୁ ବି ଆର ବର୍ଷ ବି ଆସିଥିଲୁ, କେତେ ଗୁଡ଼ିଏ ଭିଡ଼ିଓ ବନେଇଥିଲୁ, ସର୍ଟସ୍ ବନେଇଥିଲୁ, ଏମିତି ଚାଲିଥିଲା। ପୁଣି ଏ ବର୍ଷ ବି ଦେଖିବା, କିଛି ଭିଡ଼ିଓ ସର୍ଟସ୍ ଏମିତି କିଛି ବନେଇଦେବା। ଏଇଟା ଟ୍ରାନଜିସନରେ ଉପରକୁ ଯିବାକୁ ହେବ। Sikkim, we are coming. Sikkim, we are coming. ଏଠୁ ଆସିକି ଟ୍ରାନଜିସନରେ ନେକ୍ସଟ।
आपकी
हाँ, उन्होंने दे दिया। हाँ।
एक ही देखा है ना?
अच्छा, ये मेरा है ना?
आप वो वाला देखा हुआ है, ये तो देखा हुआ है।
ପୁରା ଗୋଟେ ଟ୍ରିପ୍ ବୋଧେ ଆସିଛନ୍ତି କେଉଁଠୁ, ପୁରା ଫ୍ରେଣ୍ଡ ସେମିତି ସେମାନଙ୍କର। ଏଇ ସମସ୍ତେ ପୁରା ତ ଏକା ଏକା ପରିକା ଦେଖାଯାଉଛନ୍ତି। ଗୋଟେ ଷ୍ଟୁଡେଣ୍ଟସ୍ କି କ'ଣ? ଆଜିକାଲି ତ ସବୁ ଏମିତି କଲେଜ ସ୍କୁଲ ତରଫରୁ ବି ପିଲାମାନଙ୍କୁ କୁଆଡ଼େ କୁଆଡ଼େ ସବୁ ଷ୍ଟଡି ଟୁର୍ ଇଏରେ ନିଆ ହେଉଛି ନା, ଷ୍ଟଡି ଟୁର୍ ବଗେରା ସବୁ ହେଉଛି। ଏମିତି ବୋଧେ କେଉଁ କଲେଜ ସ୍କୁଲ ତରଫରୁ ଏସବୁ ପିଲାମାନେ ବୋଧେ ଚାଲିଛନ୍ତି। ଆଉ ଶ୍ରିୟା ଆଉ ମୁଁ, ବାବା ସମସ୍ତେ ଶୋଇ ପଡ଼ିଛନ୍ତି। ନିଦ ତ ବହୁତ ଲାଗୁଛି। କାଲି ରାତି ସାରା ଶୁଆ ହେଇନି, କାଲି ରାତି ସାରା ଶୁଆ ହେଇନି। ଆଉ ଆସୁ ଆସୁ ଗୋଟେ ଗୋଟେ ହେଇଗଲା ଅଘଟଣ ମୋ ସାଙ୍ଗରେ। ଏଇ ଯେଉଁ ମୁଁ ନେଲ୍ସଟି ହେଇଗଲା କ୍ରାକ୍। କ'ଣ ଅବସ୍ଥା ହେଇଛି ଦେଖନ୍ତୁ। ଆ ମାମା, ଲାଗନା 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 ମାମା। ବ୍ୟାଗ୍ ସବୁ ଯେଉଁ ଏତେ ହେଭି ଥାଏ ନା। ଆରେ ମାମା, ହେମିତି ନାହିଁ, ନେଲ୍ କଟରରେ ତାକୁ କାଟିବାକୁ ପଡ଼ିବ, ନହେଲେ କାଟିବ ପୁରା ଘା ହେଇଯିବ। ଆସୁ ଆସୁ ଦେଖନ୍ତୁ କ'ଣ ହେଲା ସକାଳୁ ସକାଳୁ। ଆସୁ ଆସୁ ଗୋଟେ ଘଟିଗଲା ଛୋଟ ଦୁର୍ଘଟଣା। ହଁ ମାମା, କରନା କିଛି। ତାପରେ ୟା ପରେ ପୁଣି ସିକ୍ୟୁରିଟି ଚେକ୍ ହେବ, ପୁଣି ସେପଟେ ପୁଣି ଚେକ୍ କରିକି ପୁଣି ବାଗଡୋଗରା ଫ୍ଲାଇଟ୍ ଧରିବା। ନା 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 ନା। ଏବେ ଏଠାରେ ସିକ୍ୟୁରିଟି ଚେକ୍ ହେଇଗଲା ପରେ ଗେଟ୍ ନମ୍ବର 21। ସିକ୍ୟୁରିଟି ଚେକ୍ ହେଇଗଲା ପରେ ଜିନିଷ ନେଇକି ଯିବା, ବସିବା। 21 ତ ଏଇଥିରେ ବୋଧେ ଅଛି। ଏବେ ୱେଟିଂ ଲାଉଞ୍ଜରେ ଶ୍ରିୟା ଆଉ ମୁଁ ବସିଛୁ। ୱେଟିଂ ଲାଉଞ୍ଜରେ 3 ଘଣ୍ଟା ପୁରା ୱେଟ୍ କରିବାକୁ ପଡ଼ିବ। ବହୁତ ଲୋକ ତ ଏମିତି ୱେଟ୍ କରିଛନ୍ତି। ଏଇଟା ହିଁ ଏଇ ଯେଉଁ ସିକିମ୍ ଯିବା ପାଇଁ ଚେଞ୍ଜ କରିବାକୁ ପଡ଼େ ନା, ଏଇଟା ବହୁତ ଟାଇମ୍ ଟେକିଂ ହେଇଯାଏ। ଆଉ ଫ୍ଲାଇଟ୍ରେ ଯିବାର କିଛି ମଜା ନଥାଏ ଯେ ମୁଁ ଯାଇକି ଶୀଘ୍ର ପହଞ୍ଚିଯିବି।
ଏଇଠି ଆଜି 3-4 ଘଣ୍ଟା ୱେଟ୍ କଲା ପରେ ଯେଉଁ ଲାଗେ ନା ବୋରିଂ ବୋରିଂ, ସେ ଟ୍ରେନରେ ଯିବା ସହିତ ହିଁ ଅଲମୋଷ୍ଟ ସେମ୍ ଫିଲିଂ ଆସିଯାଏ ନା କ'ଣ ଶ୍ରିୟା? ଏଇ ଯେଉଁ 3-4 ଘଣ୍ଟାର ଲେ ଓଭରଟା ଭଲ ତ ଲାଗେ ଅବଭିୟସଲି ସିଏ ବୋଲି। 25th flight ଏଇଟା ହବ। ଏବେ ଶ୍ରିୟା ଆଉ ମୁଁ ଟିକେ ବୁଲୁଥିଲୁ, ଟିକେ ମାଇଣ୍ଡ କରୁଥିଲୁ। ଶ୍ରିୟା କହିଲା ଯେ ମୁଁ ଟିକେ ଖାଇବି ମୋମୋ, ୱାଉ ମୋମୋର ମୋମୋ ଖାଇବ ବୋଲି କହିଲା, ତ ଟିକେ ନେଇଯିବା। ତୋର କ'ଣ ନେଲୁ? ଭେଜ୍ ଫ୍ରାଏଡ଼୍ ମୋମୋ। ଆଉ ଚାଲନ୍ତୁ, ଆହୁରି 1 ଆୱାର ରହିଛି। ବହୁତ ବହୁତ ସୁନ୍ଦର ସୁନ୍ଦର ସବୁ ତ ଅଛି, କିନ୍ତୁ ତାକୁ କିଣିବା ପସିବୁଲ୍ ଏବେ ନୁହେଁ ପୁରା। ମାନେ ଏବେ ଯେଉଁ ଖର୍ଚ୍ଚ ସବୁ ହେଇଛି ଗୃହ ପ୍ରବେଶ ପୂଜାରେ, ତାପରେ ଏଇସବୁ ଯେଉଁ ଏକ୍ସପେନ୍ସିଭ୍ ଜିନିଷକୁ କିଛି ଦିନ ଦୂରେଇ ରହିବାକୁ ପଡ଼ିବ। କିଛି ଗିଫ୍ଟ କିଣିବାକୁ ଚାହୁଁଥିଲେ, କିଏ ଭୁଲି ଯାଇଥିଲେ, ବହୁତ ବ୍ରାଣ୍ଡେଡ଼ ସପ୍ ସବୁ ଅଛି, ଆରାମସେ ଆପଣଙ୍କ ଚଏସ୍ର ସବୁ କିଣିପାରିବେ। ମୋ ଶର୍ମେଇ ଝିଅଟା ଖାଲି ଶର୍ମେଇ ଯାଉଛି। ଆଉ ଏବେ ଗେଟ୍ ତ ଚେଞ୍ଜ ହେଇଗଲା, 21ରେ ଫାର୍ଷ୍ଟ କହିଥିଲା, ପୁଣି 15କୁ ଚେଞ୍ଜ ହେଇଗଲା। ତ ସେଇଠି ଆସିଲା ବେଳେ ଦେଖୁଛ ଯେ ଏଠି ବନ୍ଦ ଅଛି ବୋଲି, ଓପେନ୍ ହେଇନି ଗେଟ୍। ୱେଟ୍ କରିବା। ଏଇ ସବୁ ଲୋକ ସବୁ ଏମିତି ୱେଟ୍ କରିଛନ୍ତି ଆସିକି। ଏବେ ଏଠାରେ ସିକ୍ୟୁରିଟି ଚେକ୍ ହେଇଗଲା ପରେ ଗେଟ୍ ନମ୍ବର 21। ସିକ୍ୟୁରିଟି ଚେକ୍ ହେଇଗଲା ପରେ ଜିନିଷ ନେଇକି ଯିବା, ବସିବା। 21 ତ ଏଇଥିରେ ବୋଧେ ଅଛି। ଏବେ ୱେଟିଂ ଲାଉଞ୍ଜରେ ଶ୍ରିୟା ଆଉ ମୁଁ ବସିଛୁ। ୱେଟିଂ ଲାଉଞ୍ଜରେ 3 ଘଣ୍ଟା ପୁରା ୱେଟ୍ କରିବାକୁ ପଡ଼ିବ। ବହୁତ ଲୋକ ତ ଏମିତି ୱେଟ୍ କରିଛନ୍ତି। ଏଇଟା ହିଁ ଏଇ ଯେଉଁ ସିକିମ୍ ଯିବା ପାଇଁ ଚେଞ୍ଜ କରିବାକୁ ପଡ଼େ ନା, ଏଇଟା ବହୁତ ଟାଇମ୍ ଟେକିଂ ହେଇଯାଏ। ଆଉ ଫ୍ଲାଇଟ୍ରେ ଯିବାର କିଛି ମଜା ନଥାଏ ଯେ ମୁଁ ଯାଇକି ଶୀଘ୍ର ପହଞ୍ଚିଯିବି। ଏଇଠି ଆଜି 3-4 ଘଣ୍ଟା ୱେଟ୍ କଲା ପରେ ଯେଉଁ ଲାଗେ ନା ବୋରିଂ ବୋରିଂ, ସେ ଟ୍ରେନରେ ଯିବା ସହିତ ହିଁ ଅଲମୋଷ୍ଟ ସେମ୍ ଫିଲିଂ ଆସିଯାଏ ନା କ'ଣ ଶ୍ରିୟା? ଏଇ ଯେଉଁ 3-4 ଘଣ୍ଟାର ଲେ ଓଭରଟା ଭଲ ତ ଲାଗେ ଅବଭିୟସଲି ସିଏ ବୋଲି। 25th flight ଏଇଟା ହବ। ମୋ ଶର୍ମେଇ ଝିଅଟା ଖାଲି ଶର୍ମେଇ ଯାଉଛି ଆଉ।
ଚେଞ୍ଜ ହେଇଗଲା। 21ରେ ଫାର୍ଷ୍ଟ କହିଥିଲା, ପୁଣି 15କୁ ଚେଞ୍ଜ ହେଇଗଲା। ତ ସେଇଠି ଆସିଲା ବେଳେ ଦେଖୁଛ ଯେ ଏଠି ବନ୍ଦ ଅଛି ବୋଲି, ଓପେନ୍ ହେଇନି ଗେଟ୍। ୱେଟ୍ କରିବା। ଏଇ ସବୁ ଲୋକ ସବୁ ଏମିତି ୱେଟ୍ କରିଛନ୍ତି ଆସିକି।
बहुत नीचे उतारेगा, बहुत पीछे दिख रहा है, सेकंड फर्स्ट फ्लोर पे।
10 ଏଇ ବୋର୍ଡ଼ିଂ ଷ୍ଟାର୍ଟ ହେଇଗଲାଣି। ସବୁ ଲୋକ ପୁରା ୱେଟ୍ କରି କରିକା ବ୍ୟସ୍ତ। ପ୍ରାୟ ସବୁ ଲୋକଙ୍କର ହିଁ ହାଲତ ଏମିତି ଥାଏ। ୱେଟ୍ ତ କରିବାକୁ ପଡ଼େ 3-4 ଘଣ୍ଟା। ତ ଏବେ ଯାହା ହଉ ବୋର୍ଡ଼ିଂ ଷ୍ଟାର୍ଟ ହେଇଗଲା। ଓକେ, ତୋର 10E, ମୋର 10D। ମୋର 10E, ତୋର 10D। ତୋ ବାବାଙ୍କର କେତେ? ବାବାଙ୍କର କେତେ? ହଉ, ଯିବା ବାଗଡୋଗ୍ରାକୁ। ବୋର୍ଡ଼ିଂ ଷ୍ଟାର୍ଟ ହେଇଗଲା, ବସିଯିବା ଫ୍ଲାଇଟ୍ରେ। ପୁଣି ଦେଖାହବ ବାଗଡୋଗ୍ରାରେ। ଏଇ ବାପ ଆଗରେ ଆଗରେ ସବୁବେଳେ ଏମିତି ଚାଲିବେ ଆଉ ମୋତେ ପଚାରିବେନି, ଖାଲି ଆଗରେ ଆଗରେ ଝିଅ ଖାଲି ଚାଲିବେ ତାଙ୍କର ଆଉ।
একটা এনএসসিও যদি আসে, ওর সাথে ডিসকাস করে। কোথায়? না, এখন আসেনি তো, মানে ওর সাথে ডিসকাস করে তবেই দিতে হবে, নাহলে ওভারবুক করে দিলে।
ଏବେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଏୟାରପୋର୍ଟ କୁହନ୍ତୁ ବା ଆଗରୁ ତାର ନାଁ ଥିଲା ଦମଦମ। ଏବେ ତ ଆଉ ସବୁଆଡ଼େ ସେ ବସ୍ରେ ଯିବାର ନାହିଁ, ଏମିତି ସବୁ କନେକ୍ଟ ହେଇଗଲାଣି ଡାଇରେକ୍ଟ ଫ୍ଲାଇଟ୍ ସହିତ। Passage Rani.
যে কোনো জায়গায় যে কোনো লোককে পাঠিয়ে দেবো।
Sikkim calling, let's go.
स्थिति में फर्श पर लगे इस फुल बाथ वाटर की सहायता से आप इकट्ठा वाटर एक सुरक्षा अनुदेश पत्र और इंफॉर्मेशन मैनुअल एवं सरकारी निर्देश के अनुसार सभी इलेक्ट्रॉनिक उपकरणों का उपयोग फ्लाइट मोड में ही करें। बिना फ्लाइट मोड के उपकरणों से उड़ान के दौरान इलेक्ट्रॉनिक मनोरंजन उपकरणों का इस्तेमाल टेक ऑफ।
ଏଇ ଆମେ ଆସିକି ଗଲୁ, ପହଞ୍ଚିଗଲୁ ବାଗଡୋଗ୍ରା ଏୟାରପୋର୍ଟରେ।
ध्यान दीजिए, हम बागडोगरा पर पहुंच गए हैं। Ladies and gentlemen, we have arrived in Bagdogra. कृपया।
ବ୍ୟାଗେଜ୍ କଲେକ୍ଟ କରିବା ଆସିକି ପହଞ୍ଚିଗଲୁ ଆମେ ବାଗଡୋଗ୍ରା ଏୟାରପୋର୍ଟ। ୟା ପରେ ଏଇ ବ୍ୟାଗେଜ୍ କଲେକ୍ଟ କରୁଛନ୍ତି ଶ୍ରେୟା ଆଉ ତାର ବାବା। ବ୍ୟାଗେଜ୍ କଲେକ୍ସନ୍ କଲା ପରେ ପୁଣି ବାହାରିବା ଆମର ଯାତ୍ରାରେ ଆଗକୁ। ସବୁ ଲୋକ ବ୍ୟାଗେଜ୍ କଲେକ୍ଟ କରିବାରେ ବ୍ୟସ୍ତ ଅଛନ୍ତି। ଆସିଗଲାଣି କିଛିଟା ବ୍ୟାଗେଜ୍। ଏଇ ଛୋଟ ଏୟାରପୋର୍ଟଟିଏ, ବାଗଡୋଗ୍ରାଟି ଛୋଟ ଏୟାରପୋର୍ଟଟିଏ। ଏମିତି ସବୁ କନେକ୍ଟିଭରେ ହିଁ ଚାଲିଥାଏ। ଏଇ ଆମେ ଆସିକି ପହଞ୍ଚିଗଲୁ ବାଗଡୋଗ୍ରାରେ। ତାପରେ ଯିବା ସିକିମ୍। ଏଇଠୁ ସିକିମରୁ ଦାର୍ଜିଲିଂ କି ବି କନେକ୍ଟ ହୁଏ, ସିକିମ୍ ହୁଏ। ତ ଆମେ ପହଞ୍ଚିଲା ଏଇଠୁ ଆପଣ ଏମିତି କରିପାରିବେ କି ଯେ ଟାକ୍ସି ଚାହିଁଲେ ଆପଣ ଟାକ୍ସି ଏଠି ଏମିତି ଡାକୁଥାନ୍ତି ହିଁ, ଯେମିତି ଆମ ଆଡ଼େ ଓଡ଼ିଶାରେ ଯେମିତି କୁଆଡ଼େ ଯିବାର ଥିଲେ ଷ୍ଟେସନ ମାନଙ୍କରେ, ଏୟାରପୋର୍ଟରେ ଥାଆନ୍ତି, ସେମିତି ହିଁ। ନହେଲେ ଆମେ ତ ଆଗରୁ ଯିବା ଆସିବା କରୁ, ତେଣୁ ଆମେ ରିଜର୍ଭ କରିଦେଇଛୁ। ନହେଲେ ସେୟାର ଟ୍ୟାକ୍ସି ବି ଥାଏ। ଯେଉଁ ଅପସନ୍ଟା ଚାହିଁବେ ସେଇଟା ଚୁଜ୍ କରିପାରିବେ। ଟ୍ୟାକ୍ସି ଷ୍ଟପ୍ରେ ସବୁ ଥାଏ। ଆପଣ ଦାର୍ଜିଲିଂ କିମ୍ବା ସିକିମ୍ ଯୁଆଡ଼େ ବି ଚାହିଁବେ, ସାଙ୍ଗେ ସାଙ୍ଗେ ଟ୍ୟାକ୍ସି ମିଳିଯାଏ। କିଛି ଏସବୁ କମ୍ୟୁନିକେସନରେ କିଛି ପ୍ରୋବ୍ଲେମ୍।